ସାମ୍ନାକୁ ଆସିଲା ବୋଟ୍ ଟ୍ରାଜେଡିର ଛାତିଥରା ଦୃଶ୍ୟ। ଦେଖନ୍ତୁ, ଦୁର୍ଘଟଣା ପୂର୍ବରୁ ବୋଟ୍ ଭିତରେ କ'ଣ ଚାଲିଥିଲା। ପୁଅକୁ ବଞ୍ଚାଇବାକୁ ପାଣି ଭିତରେ ଘଣ୍ଟା ଘଣ୍ଟା ମା କଲା ସଂଘର୍ଷ। ଶେଷରେ ହାରିଗଲା ମା। ମୃତ୍ୟୁ ବେଳେ ପୁଅକୁ ଛାତିରେ ଜାବୁଡ଼ି ମରିଗଲେ। ଗୋଟିଏ ଲାଇଫ୍ ଜ୍ୟାକେଟରୁ ମିଳିଲା ମା ପୁଅର ମୃତଦେହ। ଶେଷ ନିଶ୍ୱାସ ଯାଏଁ ପାଣି ଭିତରେ ପୁଅକୁ କୋଳରେ ଧରିଥିଲେ ମା। ଜଣାପଡ଼ିଗଲା ସତ, ବୋଟ୍ରେ ପିନ୍ଧିନଥିଲେ କେହି ଲାଇଫ୍ ଜ୍ୟାକେଟ୍। ହେ ଭଗବାନ, କାହିଁକି ଏମିତି ଦୁଃଖ ଦେଲ? କଣ ବା ଭୁଲ ହୋଇଗଲା? ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। କେହି ବି ନିଜର ଲୁହକୁ ରୋକି ପାରୁନାହାନ୍ତି। ଛାତିଟି ଥରି ଉଠୁଛି। ଏ କାନ୍ଦ ଆଉ ଲୁହକୁ ଶୁଣିଲେ ସମସ୍ତେ ଧୈର୍ଯ୍ୟହରା ହୋଇପଡୁଛନ୍ତି। ତେବେ ଆପଣମାନେ ଯଦି ଏ ଦୃଶ୍ୟକୁ ଦେଖି ଆପଣଙ୍କ ଲୁହକୁ ରୋକି ପାରୁନାହାନ୍ତି, ତେବେ ଟିକେ ଚିନ୍ତା କରନ୍ତୁ, ସେ ଦୁର୍ଘଟଣାସ୍ଥଳରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କଣ ହେଉଥିବ। ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ଏ କୋହଭରା କାନ୍ଦକୁ ଶୁଣିଲେ ଆଖିରେ ଭରିଯାଉଛି ଲୁହ, ଛାତିଟି ଫାଟି ପଡୁଛି। ଧୈର୍ଯ୍ୟହରା ହୋଇପଡୁଛନ୍ତି ସମସ୍ତେ। ସେ ସବୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, କିନ୍ତୁ ଏ କାନ୍ଦ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି କେହି। ପାଣି ଭିତରେ ମା ଘଣ୍ଟା ଘଣ୍ଟା ପୁଅକୁ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ। ଶେଷରେ କୋଳରେ କୁଣ୍ଢେଇ ଧରି ପୁଅକୁ ଶେଷ ନିଶ୍ୱାସ ତ୍ୟାଗ କଲେ ମା। ସେଇ ପାଣି ଭିତରେ କିନ୍ତୁ ହାରିଗଲା ମା। ପୁଅକୁ ବଞ୍ଚାଇବାକୁ ସଂଘର୍ଷ କରୁଥିବା ମାଟି ଆଜି ସତରେ ହାରିଯାଇଛି। ପାଣି ଭିତରେ ଶେଷ ନିଶ୍ୱାସ ଯାଏଁ ପୁଅକୁ କୋଳରେ ଧରି ମରିଗଲେ। ଆଉ ଗୋଟିଏ ଲାଇଫ୍ ଜ୍ୟାକେଟରୁ ମିଳିଲା ମା ପୁଅର ମୃତଦେହ। ସେ ଦୃଶ୍ୟ ସମସ୍ତଙ୍କ ଆଖିରେ ଭରି ଦେଉଛି ଲୁହ। ହଁ ଆଜ୍ଞା, ଦୁନିଆରେ ମା ପାଇଁ ତା ସନ୍ତାନଠୁ ବଡ଼ ଆଉ କେହି ନାହାନ୍ତି। ମା କୋଳ ହିଁ ସନ୍ତାନ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ। ଆଉ ମୃତ୍ୟୁ ବେଳେ ବି ଏ ମା କୋଳଟି ପୁଅ ପାଇଁ ଥିଲା ସୁରକ୍ଷିତ। କିନ୍ତୁ ମାଟି ସଂଘର୍ଷ କରି କରି ଶେଷରେ ଗୋଟିଏ ଲାଇଫ୍ ଜ୍ୟାକେଟରେ ଛାତିରେ ଜାବୁଡ଼ି ଧରି ପୁଅକୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଛୁଆ ପାଇଁ ମାଟି ବି ନିଜ ଜୀବନକୁ ବାଜିରେ ଲଗାଇ ଦେଇଥାଏ। ଏ ଖବର ହିଁ ସବୁ କିଛିକୁ ବୟାନ କରିଦେଉଛି। ହେଲେ ଏଠାରେ କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ହାରିଯାଇଛି ମାଟି। ନିଜ ପୁଅକୁ ବଞ୍ଚାଇବା ପାଇଁ ପାଣି ଭିତରେ ଜୀବନ ଥିବା ଯାଏଁ ସଂଘର୍ଷ କରିଥିଲେ। ଶେଷରେ ନିରାଶ ହୋଇ ସେ ପୁଅକୁ କୁଣ୍ଢେଇ ଧରି ଛାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଏ ଭିଡିଓ ଯିଏ ଦେଖୁଛି, ଆଖିର ଲୁହକୁ ରୋକି ପାରୁନାହାନ୍ତି। ଭଗବାନ ବି ଏତେ ନିଷ୍ଠୁର, ମା ପୁଅଙ୍କୁ ଏକା ସାଙ୍ଗରେ ଡାକିନେଲେ। ମୃତ୍ୟୁ ପୂର୍ବର ଶେଷ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସେ ଛାତି ଥରା ଦୃଶ୍ୟ ଦେଖିଲେ ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଦୁର୍ଘଟଣା ପୂର୍ବରୁ ବୋଟ୍ ଭିତରେ କଣ ଚାଲିଥିଲା, ଦେଖନ୍ତୁ ଟିକେ ଭିଡିଓକୁ। ମଧ୍ୟପ୍ରଦେଶ ଜବଲପୁରରେ ବୋଟ୍ ଟ୍ରାଜେଡିର ଛାତିଥରା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କିଭଳି ଅସୁରକ୍ଷିତ ଭାବେ ଯାତ୍ରା କରୁଥିଲେ ଯାତ୍ରୀମାନେ, ଏ ଦୃଶ୍ୟ ଦୁର୍ଘଟଣା ପୂର୍ବର। ଆପଣମାନେ ଦେଖିପାରୁଥିବେ, ସମସ୍ତେ ମଜାମସ୍ତି କରୁଛନ୍ତି, ପୁରା ପରିବାରଙ୍କ ସହ ଯାଇଛନ୍ତି। କିନ୍ତୁ ବୋଟ୍ ଭିତରେ କାହା ଦେହରେ ନାହିଁ ଲାଇଫ୍ ଜ୍ୟାକେଟ୍। କିଭଳି ବିନା ଲାଇଫ୍ ଜ୍ୟାକେଟରେ ସମସ୍ତେ ଯାତ୍ରା କରୁଛନ୍ତି। ଛୋଟ ପିଲା, ମହିଳା ବୋଟ୍ରେ ବସିଛନ୍ତି। ସମସ୍ତେ ମଜାମସ୍ତି କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ହେଲେ କେହି ବି ଜଣେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି। ଏମିତିକି ଝଡ଼ ତୋଫାନ ଆସିବା ସମୟରେ ହିଁ ବୋଟ୍ କର୍ମଚାରୀ ତରବରିଆ ଭାବେ ଲାଇଫ୍ ଜ୍ୟାକେଟ୍ ଆଣି ଦେଉଛନ୍ତି, ଯାହାର ଭିଡିଓ ମଧ୍ୟ ଏବେ ଆସିଛି ସାମ୍ନାକୁ। ଯାତ୍ରୀଙ୍କ ସୁରକ୍ଷାକୁ ସମ୍ପୂର୍ଣ୍ଣ ବେଖାତିର କରି ଅତି ବିପଦପୂର୍ଣ୍ଣ ଅବସ୍ଥାରେ ହିଁ ଯାତ୍ରା କରୁଥିଲେ, ଯାହାର ଫଳସ୍ୱରୂପ ଏଭଳି ଦୁଃଖଦ ଘଟଣା ଘଟିଲା। ଆଉ ଏଥିରେ ନଅ ନଅ ଜଣଙ୍କ ଜୀବନ ଚାଲିଯାଇଛି। ଆଉ ସବୁଠୁ ବଡ଼ ଦୁଃଖର କଥା ଯେ ପାଣି ଭିତରେ ନିଜ ପୁଅକୁ ବଞ୍ଚାଇବାକୁ ଏ ମାଟି ସଂଘର୍ଷ କରିଥିଲେ। ସେଥିରେ ଗୋଟିଏ ଲାଇଫ୍ ଜ୍ୟାକେଟ୍ ଭିତରେ ପୁଅକୁ ପୁରାଇ ଛାତିରେ ଜାବୁଡ଼ି ଧରି ମାଟି ଶେଷ ନିଶ୍ୱାସ ତ୍ୟାଗ କରିଛି। ଜବଲପୁର ସ୍ଥିତ ବଗରି ଡ୍ୟାମ୍ରେ ଏକ କ୍ରୁଜ୍ ବୋଟ୍ ବୁଡ଼ିଯିବାରୁ ନଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ସୁରକ୍ଷିତ ଭାବେ ପାଣି ଭିତରୁ ଉଦ୍ଧାର କରାଯାଇଛି। କ୍ରୁଜ୍ ବୋଟ୍ରେ ପ୍ରାୟ 35ରୁ ଅଧିକ ପର୍ଯ୍ୟଟକ ଥିବା ଜଣାପଡ଼ିଛି। ଅଧିକ ଯାତ୍ରୀ ଥିବାରୁ ପ୍ରବଳ ଝଡ଼ ତୋଫାନ ଯୋଗୁଁ ଭାରସାମ୍ୟ ହରାଇ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ପାଣି ଭିତରେ ନିଖୋଜ ହୋଇଯାଇଥିଲେ ସମସ୍ତେ। ଆଉ ଏହାରି ଭିତରେ ମା ପୁଅ ଦୁହେଁଙ୍କ ଜୀବନ ଚାଲିଯାଇଛି। ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି କ୍ରୁଜ୍ ପରିଚାଳିତ ହେଉଥିଲା। ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ସହ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।